ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ଗ୍ରୀଷ୍ମ ପ୍ରବାହରେ 100 ପରିବାର ଛଟପଟ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାଡ଼ିଙ୍ଗିଆ ପଞ୍ଚାୟତ ପାଙ୍ଗାନାଜୁ ଓ ଲୁବ୍ରୁମାହାଲର 100ରୁ ଉର୍ଦ୍ଧ୍ୱ ପରିବାରକୁ ବିଦ୍ୟୁତ ସେବା ଯୋଗାଇବା ନିମନ୍ତେ ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଥିଲା। କିନ୍ତୁ ତାହା ଦୀର୍ଘ 5 ବର୍ଷ ହେଲା ଅଚଳ ଅବସ୍ଥାରେ ଟ୍ରାନ୍ସଫର୍ମର ପଡ଼ି ରହିଛି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ ସୁଦ୍ଧା ଏହାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି, ବରଂ ଅନ୍ୟ ଏକ 10 କେଭିରୁ 100ରୁ ଉର୍ଦ୍ଧ୍ୱ ପରିବାରକୁ ବିଦ୍ୟୁତ ସେବା ଯୋଗାଇ ଦେଇଛନ୍ତି। ଯାହାଫଳରେ ଏହି ବିଦ୍ୟୁତ ସେବା ଲୋ ଭୋଲ୍ଟେଜ୍ ଯୋଗୁଁ ଠିକ୍ ଭାବେ ଲାଇଟ୍ ଜଳୁନି କିମ୍ବା ଫ୍ୟାନ୍, ଟିଭି, ପାଣି ମଟର ଚାଲୁନଥିବା ଅନେକ ଲୋକଙ୍କର ଫ୍ୟାନ୍, ଟିଭି, ପାଣି ମଟର ଫ୍ୟୁଜ୍ ହୋଇଥିବା ପ୍ରକାଶ କରିଛନ୍ତି। ରାତିରେ ଠିକ୍ ଭାବେ ଲାଇଟ୍ ଜଳୁନଥିବା ହେତୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ କାରଣରୁ ଲୋକମାନେ ବିଦ୍ୟୁତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ 5 ବର୍ଷ ବିତି ଯାଇଥିବା ଏହି ଅଞ୍ଚଳର ଅବ୍ୟବସ୍ଥାରେ ଥିବା ଟ୍ରାନ୍ସଫର୍ମର କୌଣସି କାମରେ ଆସୁନଥିବାରୁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଦାବି ଜଣାଇ ହତାଶ ହୋଇଥିବା ଘଟଣା ଶୁଣି ଆଜି ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଗ ଦଳ ଏହି ଗ୍ରାମରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଗ୍ରାମ ଲୋକମାନଙ୍କର କହିବା ଅନୁସାରେ, ଆମେ 100 ପରିବାର ନିମନ୍ତେ ମାତ୍ର 10 କେଭି ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସେବା ଯୋଗାଇ ଦେଉଥିବା ହେତୁ ଠିକ୍ ଭାବେ ଲାଇଟ୍ ଜଳୁନି କିମ୍ବା ଫ୍ୟାନ୍, ଟିଭି, ପାଣି ମୋଟର ଚାଲୁନଥିବା ପ୍ରକାଶ କରି ପୁନର୍ବାର ଆଜି ବିଭାଗୀୟ ଅଧିକାରୀଙ୍କ ନିକଟକୁ ଅଚଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ବଦଳରେ ନୂତନ ଟ୍ରାନ୍ସଫର୍ମର ସ୍ଥାପନ ନିମନ୍ତେ ଏକ ଦାବିପତ୍ର ମୁଖ୍ୟ ଶାସନ ସଚିବ, ଶକ୍ତି ବିଭାଗ ନିକଟକୁ ପତ୍ର ଲେଖିବା ସହିତ ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ଶକ୍ତି ମନ୍ତ୍ରୀ ବିଭାଗ ଟିପିଏସ୍ଓଡିଏଲ୍କୁ ଏକ କିତା ନକଲ ପ୍ରେରଣ କରିବା ନିମନ୍ତେ ବୈଠକ କରି ନିଷ୍ପତ୍ତି ନେଇଛନ୍ତି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଆସନ୍ତା 7 ଦିନ ମଧ୍ୟରେ ବିଦ୍ୟୁତ ସମସ୍ୟା ସମାଧାନ କରିବା ପାଇଁ ଏବଂ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଦାବିପତ୍ରରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏଥିପାଇଁ କୌଣସି ଅସୁବିଧା ହୁଏ ତେବେ ବିଭାଗୀୟ ଅଧିକାରୀ ଦାୟୀ ରହିବେ। ବୈଠକରେ ୱାର୍ଡ ମେମ୍ବର ମୀନାକ୍ଷୀ ପ୍ରଧାନ, ରଞ୍ଜିତା ପ୍ରଧାନ, ବୈକୁଣ୍ଠ ପ୍ରଧାନ, ବିରଞ୍ଚି ପ୍ରଧାନ, ବେଦଲା ପ୍ରଧାନ, କଳ୍ପନା ପ୍ରଧାନ, ପ୍ରଦୀପ ପ୍ରଧାନ, ବନ୍ଦିତା ପ୍ରଧାନ, ସୁନିତା କଅଁର, ମମତା ପ୍ରଧାନ ଓ ଅନ୍ୟମାନେ ସାମିଲ ଥିଲେ। 5 ବର୍ଷର ଅଚଳ ଟ୍ରାନ୍ସଫର୍ମର ବଦଳରେ ନୂତନ ଟ୍ରାନ୍ସଫର୍ମର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜି ଆମେ ଆସିଛୁ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାର୍ଡିଙ୍ଗିଆ ପଞ୍ଚାୟତର ପାଙ୍ଗାନାଜୁକୁ। ଆପଣମାନେ ଦେଖୁଛନ୍ତି ସେଇ ଟ୍ରାନ୍ସଫର୍ମରଟା ଦେଖନ୍ତୁ, ଏଇଟା ଆଜକୁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏମିତି ଅଚଳ ଅବସ୍ଥାରେ ରହିଛି। ବର୍ତ୍ତମାନ ଏହି ଗ୍ରାମରେ ମାତ୍ର 10 କେଭିର ଗୋଟେ ଟ୍ରାନ୍ସଫର୍ମର ବସିଛି, ଯେଉଁଟାକି ଦୁଇଟି ସାହି ସେଇ ଟ୍ରାନ୍ସଫର୍ମର ଉପରେ ନିର୍ଭରଶୀଳ ଅଟନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ସେଇ ଟ୍ରାନ୍ସଫର୍ମର ଉପରେ ନିର୍ଭରଶୀଳ ଅଟନ୍ତି। ସନ୍ଧ୍ୟା ହେଲେ ଲୋକମାନଙ୍କର ଫ୍ୟାନ୍ ବୁଲିବା ବନ୍ଦ ହେଇଯାଉଛି, ଲାଇଟ୍ ଲାଗୁନାହିଁ, ଟିଭି ବନ୍ଦ ହେଇଯାଉଛି, ପାଣି ମଟର କଥା କହିବା ତ ଦୂରର କଥା, ସେଇଟା ଛାଡ଼ନ୍ତୁ। ତ ବର୍ତ୍ତମାନ ଅଞ୍ଚଳରେ କାହାର ଫ୍ୟାନ୍ ବି ଲାଗୁନି। ଲୋ ଭୋଲ୍ଟେଜ୍ ହେବା କାରଣରୁ ଟିଭି, ଫ୍ୟାନ୍, ଫ୍ରିଜ୍ ସବୁ ପୋଡ଼ି ଯାଇଛି। ଇଭେନ୍ ପାଣି ମଟର ମଧ୍ୟ ଲୋକମାନଙ୍କର ପୋଡ଼ି ଯାଇଛି। ବିଶେଷ କରିକି ଏହି ଗ୍ରାମରେ ଥିବା ସ୍କୁଲ ଏବଂ କଲେଜରେ ପାଠ ପଢ଼ୁଥିବା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଣୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଦୟାକରି ଏହି ଗ୍ରାମବାସୀମାନଙ୍କର ଦୁଃଖ ଆପଣ ବୁଝନ୍ତୁ। ଗ୍ରାମବାସୀ ବାରମ୍ବାର ଯାଇକି ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି, ରାଇକିଆ ସବଷ୍ଟେସନକୁ ଯାଇକି ବହୁତ ଥର ଆପ୍ଲିକେସନ୍ ଦେଇଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ଆଜି ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଆପଣମାନେ ଦେଖନ୍ତୁ, ବାପା ମା ମାନଙ୍କୁ ସମସ୍ତେ ହଇରାଣ ହେଉଛନ୍ତି। ଆଉ ଆଜି ଆମେ ବିଭାଗୀୟ ଅଧିକାରୀଙ୍କୁ ପୁଣି ଥରେ ଅଞ୍ଚଳବାସୀ ଚିଠି ଦେଇକି ଅବଗତ କରାଉଛୁ, ଯଦି ଗୋଟେ ସପ୍ତାହ ମଧ୍ୟରେ ଏଇ ନୂତନ ଟ୍ରାନ୍ସଫର୍ମର ଯଦି ଏଠାରେ ବସା ନଯାଏ, ତେବେ ବାଧ୍ୟ ହୋଇକି ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲେଇବେ। ଆଉ କିଛି ବି ସମସ୍ୟା ଘଟିଲା, ତେବେ ବିଭାଗୀୟ ଅଧିକାରୀ ହିଁ ଦାୟୀ ରହିବେ।
ତ ଆମର ଏତେ ଅସୁବିଧା ଯେ ଆମେ ପୁରା ନିମ୍ନ ସ୍ଥଳରେ ଅଛୁ, କାହିଁକି ନା ଆମେ ଲାଇଟ୍ ଜଳାଇବା ପାଇଁ ଅସୁବିଧା ବହୁତ। ଆଉ ଟ୍ରାନ୍ସମିଟର ତ ବସାଇ ଦେଲେ, ଆଜକୁ ଦୀର୍ଘ ହେଇଗଲାଣି, 5-6 ବର୍ଷ ହେଇଗଲାଣି, କିନ୍ତୁ ଗୋଟିଏ ମାସ ବି ଚାଲିନାହିଁ। ଏଣୁକରି ଆମେ ସରକାରକୁ ଦାବି କରୁଅଛୁ। ଆଉ ତ ରାଇକିଆ ମଧ୍ୟ ଆମର କୁ ଦାବି କରିଥିଲୁ, ତଥାପି ମଧ୍ୟ ଶୁଣି ନାହାନ୍ତି। ଏଣୁ ଆମକୁ ଏଇ ଦୁଇ ୱାର୍ଡ଼ ଲୋକମାନେ, ଆମେ ପ୍ରାୟ 100 ପରିବାର ଅଛୁ। 100 ପରିବାରରୁ ଆମକୁ ଗୋଟିଏ 10 କେବିର ଟ୍ରାନ୍ସମିଟର ସପ୍ଲାଏ କରିପାରୁନାହିଁ। ଆମର ଟିଭି ଚାଲୁନାହିଁ। ଆଉ ଟିଭି ତ ଦୂରର କଥା ଚାଲିବାଟା, ଆଉ ଲାଇଟ୍ ତ ଜଳୁନି। ଆଉ ବିଶେଷ କରି ଅନୁରୋଧ କରୁଛୁ ଆମେ ସରକାରଙ୍କୁ, ଆମର ଏହି ଟ୍ରାନ୍ସମିଟରଟା, ନୂଆ ଟ୍ରାନ୍ସମିଟର ଆମକୁ 6-7 ଦିନ ଭିତରେ କରିଦେଲେ ଆମେ ଉପକୃତ ହେବୁ ବୋଲି ଆଶା କରୁଅଛୁ। ଯଦି ଆମର ଏହି ଟ୍ରାନ୍ସମିଟର 7 ଦିନ ଭିତରେ ଯଦି ଲଗା ନଯାଏ, ତାହେଲେ ଆମେ ରାଜ ରାସ୍ତାରେ ଓହ୍ଲାଇବୁ। ଏଣୁ ଗ୍ରାମ୍ୟର ସମସ୍ତେ ଅନୁରୋଧ କରୁଅଛୁ ଯେ ଆମକୁ 7 ଦିନ ଭିତରେ କରାଯାଉ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।